ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ଏପ୍ରିଲ, ସୋମବାର। ଚାଲନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ତା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି। ଖବର କ'ଣ ରହିଛି? ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଜିଠୁ ସକାଳ 6:30ରୁ ପାଠପଢ଼ା, 21ରେ ଅଭିଭାବକ ଶିକ୍ଷକ ବୈଠକ। ସୂଚନା ଅନୁସାରେ 2023-24 ଶିକ୍ଷାବର୍ଷର ପ୍ରଥମ ଅଭିଭାବକ ଶିକ୍ଷକ ବୈଠକର PTM ଆସନ୍ତା 21 ତାରିଖରେ ସମସ୍ତ ସରକାରୀ ଓ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ବୈଠକରେ ସବୁର ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ନେଇ ପୂର୍ବ ପ୍ରତିଶ୍ରୁତି କରାଯିବ। ପ୍ରଧାନ ଶିକ୍ଷକମାନେ ବୈଠକ ସମ୍ପର୍କରେ ବହୁ ପୂର୍ବରୁ ଅଭିଭାବକମାନଙ୍କୁ ଅବଗତ କରାଇବେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 7:30ରୁ 9:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ବୈଠକ ଚାଲିବ। ଏହି ସମୟରେ ସ୍କୁଲରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ସୁବିଧା ଉପଲବ୍ଧ କରାଇବାକୁ କୁହାଯାଇଛି। 21 ତାରିଖରେ ସମସ୍ତ ବିଦ୍ୟାଳୟରେ ଯେପରି PTM ହୁଏ, ଜିଲ୍ଲା ଶିକ୍ଷା ଅଧିକାରୀ BDO ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ DPC ମାନେ ସେଥିରେ ଗୁରୁତ୍ୱ ଦେବେ। PTMର ଉପସ୍ଥାପନା ବୈଠକରେ ଟିକିନିଖି ତଥ୍ୟ ଉପସ୍ଥାପନ, ପଞ୍ଜୀକରଣ ଉଲ୍ଲେଖ ରହିବ। ଅଭିଭାବକମାନଙ୍କ ବସିବା ପାଇଁ ବ୍ୟବସ୍ଥା କରାଇ ଓ କ୍ୟାମ୍ପସରେ ସ୍ୱଚ୍ଛତା ଉପରେ ସ୍କୁଲର ପ୍ରଧାନ ଶିକ୍ଷକମାନେ ଗୁରୁତ୍ୱ ଦେବେ। DEO, DPC, ADO, DPO office, DIT ଶିକ୍ଷକ, BEO, ABEO, ସେରିଆସିମାନେ PTM ଉପରେ ତୀକ୍ଷ୍ଣ ନଜର ରଖିବେ। ବୈଠକ ସରିବା କ୍ଷଣି 2ରୁ 5ଟି ଫଟୋ ସହ ସଂକ୍ଷିପ୍ତ ବିବରଣୀ ପ୍ରଧାନ ଶିକ୍ଷକମାନେ ଓସେପାକୁ ପଠାଇବେ। 23 ତାରିଖ ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦାଖଲ କରିବାକୁ କୁହାଯାଇଛି। କେଉଁ ବିଷୟରେ ଆଲୋଚନା କରାଯିବ ସେ ନେଇ ଖୁବଶୀଘ୍ର ସମସ୍ତ DEO, BEO, ପ୍ରଧାନ ଶିକ୍ଷକମାନଙ୍କୁ ଅବଗତ କରାଯିବ ବୋଲି ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ ଅନୁପମ ଶାହା କହିଛନ୍ତି। ଅନ୍ୟପକ୍ଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସୋମବାରଠାରୁ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6:30ରୁ ଆରମ୍ଭ ହୋଇ ପୂର୍ବାହ୍ନ 11ଟା ପର୍ଯ୍ୟନ୍ତ ଚାଲିବ। ସ୍ଥଳବିଶେଷରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ସେମାନଙ୍କ ଜିଲ୍ଲାର ବିଦ୍ୟାଳୟଗୁଡ଼ିକରେ ସମସ୍ତ ନିର୍ଘଣ୍ଟକୁ ପରିବର୍ତ୍ତନ କରିପାରିବେ। ବିଦ୍ୟାଳୟଗୁଡ଼ିକରେ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ଉପଲବ୍ଧ କରାଇବା ପାଇଁ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷ ଯତ୍ନବାନ ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି, 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ। ଆଜି 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ସୂଚନା ଅନୁସାରେ ପୁରୀ ସୋମବାର 4 ଘଣ୍ଟା ବନ୍ଦ ରହିବ ଶ୍ରୀଜୀଉଙ୍କ ଦର୍ଶନ। ସନ୍ଧ୍ୟା 6ରୁ ରାତି 10 ଯାଏ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ଦ୍ୱିତୀୟ ଭୋଗ ପରେ ପଇତା ଲାଗି ନୀତି ଯୋଗୁଁ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ମଣ୍ଡପ ଓ ମଇଲମ ପରେ ଲକ୍ଷ୍ମୀ ଏବଂ ସରସ୍ୱତୀ ଖଟ ଶେଯ ଘରକୁ ବିଜେ କରିବେ। ଏହି ସମୟରେ ବିଜୟ ଦ୍ୱାର ବନ୍ଦ ରହିବ। ପଇତା ଲାଗି ନୀତି ନିମନ୍ତେ ଦଇତାପତି ସେବାୟତମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବେ। ପାଟ ଡାଲିରେ ନିର୍ମିତ ଜାଲିଯୁକ୍ତ ବସ୍ତ୍ରକୁ ମହାପ୍ରଭୁ ଲାଗି କରାଯିବ, ଯାହାକୁ ପଇତା ଲାଗି ବୋଲି କୁହାଯାଏ। ପରମ୍ପରା ଅନୁଯାୟୀ ପାଟର ସେବାୟତମାନେ ପ୍ରସ୍ତୁତ କରିଥିବା ପଇତାକୁ ରବିବାର ଦେଉଳଙ୍କୁ ହସ୍ତାନ୍ତର କରିଛନ୍ତି। ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପି ଅନୁଯାୟୀ ବର୍ଷକରେ ଦୁଇଥର ଅର୍ଥାତ୍ ଚନ୍ଦନ ଯାତ୍ରା ଓ ଘଡ଼ଲାଗି ପୂର୍ବରୁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଦଇତାପତିଙ୍କ ସେବାୟତମାନେ ଏହି ନୀତି ସମ୍ପାଦନ କରିଥାନ୍ତି। ସେହିପରି ପଇତା ବସ୍ତ୍ରକୁ ପାଟରା ସେବାୟତମାନେ ପ୍ରସ୍ତୁତ କରିବା ପରେ ଦେଉଳକରଣକୁ ହସ୍ତାନ୍ତର କରିଥାନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳିଛି, G20 ଜନ ଭାଗିଦାରୀ ସୋଆର ଫଣ୍ଡ ମିନି ମାରାଥନ ଆୟୋଜିତ। ସୂଚନା ଅନୁସାରେ ଓଡ଼ିଶାରେ ଭାରତ G20 ଅଧ୍ୟକ୍ଷ ପରିପ୍ରେକ୍ଷୀରେ ଆୟୋଜିତ ଜନ ଭାଗିଦାରୀ କାର୍ଯ୍ୟକ୍ରମ ଭିତରେ ଶିକ୍ଷା, ଅନୁସନ୍ଧାନ ଓ ସୋଆରେ ରବିବାର ଦିନ ଏକ ମିନି ମାରାଥନ ଆୟୋଜିତ ହୋଇଛି। ସୋଆର ବିଭିନ୍ନ ଅନୁଷ୍ଠାନ ସହ ଛାତ୍ରଛାତ୍ରୀ ଏହି ମାରାଥନରେ ଦୌଡ଼ିଥିଲେ। ସୋଆ କ୍ୟାମ୍ପସ 2 ସମ୍ମୁଖରେ ଆରମ୍ଭ ହୋଇଥିବା ଏହି ମାରାଥନକୁ କୃଷି ମହାବିଦ୍ୟାଳୟର ଡିନ୍ ପ୍ରଫେସର ବିଜୟ କୁମାର ସାହୁ ଶୁଭାରମ୍ଭ କରିଥିଲେ। କ୍ୟାମ୍ପସ 220ରୁ କଳିଙ୍ଗ ଷ୍ଟୁଡିଓ ଛକ ପର୍ଯ୍ୟନ୍ତ ଏହି ମାରାଥନ ହୋଇଥିଲା। ଏହି ମାରାଥନ ସୋଆ ଛାତ୍ର ମଙ୍ଗଳ dean professor Jyoti Ranjan Das, university outreach ପ୍ରୋଗ୍ରାମର ନିର୍ଦ୍ଦେଶକ ପ୍ରଫେସର ନଚିକେତା ଶର୍ମା, ସ୍ମାର୍ଟ ଅଫିସର ଶ୍ରୀମତୀ ସୁନୀତା ବର୍ମା ପ୍ରମୁଖ ଉପସ୍ଥିତ ଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଅଘୋଷିତ ବିଦ୍ୟୁତ କାଟରେ ସହରବାସୀ ଅତିଷ୍ଠ। ସୂଚନା ଅନୁସାରେ, ଯାଜପୁର ରୋଡ ବ୍ୟାସନଗର ସହରରେ ଅଘୋଷିତ ବିଦ୍ୟୁତ କାଟ ଚରମସୀମାରେ ପହଞ୍ଚିଛି। ବର୍ତ୍ତମାନ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଆଶାତୀତ ବୃଦ୍ଧି ପାଇଥିବା ବେଳେ ସହରରେ ଉତ୍ତାପ 40 ଡିଗ୍ରୀ ଟପିଲାଣି। ଦିନରେ ଅଗ୍ନିବର୍ଷା ହେଉଛି। ଦିନ 10ଟା ପରେ ଘରୁ ବାହାରିବା ସମ୍ଭବପର ହେଉନାହିଁ। ଏହି ସମୟରେ ଟାଟା ପାୱାରର ଅଘୋଷିତ ବିଦ୍ୟୁତ କାଟ ଦେଉଥିବାରୁ ସହରବାସୀ ଏଥିରେ ଅତିଷ୍ଠ ହୋଇପଡ଼ିଲେଣି। ଦିନ ଏବଂ ରାତିରେ ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ କାଟ ଯୋଗୁଁ ପାନୀୟ ଜଳ ଯୋଗାଣ ବାଧାପ୍ରାପ୍ତ ହେଉଛି। ଟାଟା ପାୱାର ବିଦ୍ୟୁତ ବଣ୍ଟନ ଦାୟିତ୍ୱ ନେବାଠାରୁ ଉପଭୋକ୍ତାଙ୍କୁ ଉଚିତ ସେବା ଯୋଗାଇବା ପରିବର୍ତ୍ତେ କର୍ମଚାରୀଙ୍କ ଦ୍ୱାରା ଜୋର ଜବରଦସ୍ତ ବିଦ୍ୟୁତ ଦେୟ ଆଦାୟରେ ବ୍ୟସ୍ତ ରହୁଛି। ଏହାକୁ ନେଇ ଦୈନିକ ବିଦ୍ୟୁତ ଉପଭୋକ୍ତା ଏବଂ ଟାଟା ପାୱାର କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହେଉଛି। ଏଥିରୁ ଅନେକ ଘଟଣା ଥାନାକୁ ଯାଉଥିବା ଦେଖିବାକୁ ମିଳୁଛି। ସାମାନ୍ୟ ପବନ ବର୍ଷା ହେଲେ ବିଦ୍ୟୁତ କାଟି ଦିଆଯାଉଛି। ପୁରୁଣା ଖୁଣ୍ଟ ଏବଂ ତାର ନ ବଦଳାଇ ସେଥିରେ ସେବା ପ୍ରଦାନ କରାଯାଉଛି। ଫଳରେ ସାମାନ୍ୟ ପବନ ହେଲେ ତାର ଛିଣ୍ଡି ଯାଉଛି। ମରାମତି ପାଇଁ ଦିନ ଦିନ ସମୟ ଲାଗୁଛି। ବିଦ୍ୟୁତ କାଟ ସମୟରେ ବିଭାଗର କର୍ମଚାରୀ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଫୋନ କଲେ ମଧ୍ୟ ଫୋନ ଉଠାଉ ନାହାନ୍ତି। ଯଦି ବି ଉଠାଉଛନ୍ତି, ସନ୍ତୋଷଜନକ ଉତ୍ତର ମିଳୁନାହିଁ। ଘନ ଘନ ବିଦ୍ୟୁତ କାଟ ହେବା ଦ୍ୱାରା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ଥିବା ବୟସ୍କ ଏବଂ ଶିଶୁମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏଭଳି ସମସ୍ୟା ଲାଗି ରହିଲେ ଆଗାମୀ ଦିନରେ ଟାଟା ପାୱାର ବିରୋଧରେ ଜନ ଆନ୍ଦୋଳନ ଆଶଙ୍କାକୁ ଏଡ଼ାଇ ଦିଆଯାଇନପାରେ। ଏଥିପ୍ରତି ଟାଟା ପାୱାର କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ସଜାଗ ହେବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ପୂର୍ବରୁ ଭଲ ଥିଲା, ଟାଟା ପାୱାର ନେବା ପରେ ଘୋଟାଲା ହେଲା। ଟାଟା ପାୱାର ସେବା ଦେବାରେ ବିଫଳ ହୋଇଛି। କମ୍ପାନୀ କେବଳ ବିଲ୍ ଆଦାୟରେ ବ୍ୟସ୍ତ ରହିଛି। ଘନ ଘନ ବିଦ୍ୟୁତ କାଟ ଜନସାଧାରଣଙ୍କୁ ଅସ୍ତବ୍ୟସ୍ତ କରିଛି। ଏଥିପାଇଁ ଆଗାମୀ ଦିନରେ ଜନ ଆନ୍ଦୋଳନ ହେବାକୁ ଯାଉଛି। ଚନ୍ଦ୍ରଶେଖର ପଣ୍ଡା, ବରିଷ୍ଠ ଆଇନଜୀବୀ। ମାସକୁ 2ରୁ 2.5 ଲକ୍ଷ ଟଙ୍କା ବିଦ୍ୟୁତ ବିଲ୍ ପ୍ରଦାନ କରୁଛୁ। ଏହାପରେ ବି ଘନ ଘନ ବିଦ୍ୟୁତ କାଟ ହେବା ଦ୍ୱାରା ଜେନେରେଟର ବ୍ୟବହାର କରିବାକୁ ପଡୁଛି। ଏଥିରେ ମାସକୁ ଅଧିକ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ଆର୍ଥିକ କ୍ଷତି ସହିବାକୁ ପଡୁଛି, ଯାହା ବ୍ୟବସାୟ ନିମନ୍ତେ ଅତ୍ୟଧିକ ଚାପ ସୃଷ୍ଟି କରୁଛି। ଏଭଳି ପରିସ୍ଥିତି ରହିଲେ ଆଗକୁ ସୋଲାର ସିଷ୍ଟମ କରିବାକୁ ମନସ୍ଥ କରୁଛୁ, ଯାହାକି ଖର୍ଚ୍ଚ କାଟରେ ସହାୟକ ହେବ। ରବିନାରାୟଣ ପୁଣ, ବ୍ୟବସାୟୀ। ଟାଟା ପାୱାର ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ସହମତି ପ୍ରକାଶ କରିଛି ଯେ ଏପ୍ରିଲଠାରୁ ଜୁନ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ। ହେଲେ ଏହାକୁ ଏଡ଼ାଇ ଘନ ଘନ ଅଘୋଷିତ ବିଦ୍ୟୁତ କାଟ କରିବା ସାଧାରଣ ଲୋକଙ୍କୁ ଅତିଷ୍ଠ କରିଛି। ରାଜ୍ୟ ସରକାର ଏକ ନିରପେକ୍ଷ ସଂସ୍ଥା ଦ୍ୱାରା ଏହାର ତଦନ୍ତ କଲେ ଟାଟା ପାୱାରର ଅସଲ ରୂପ ପଦାରେ ପଡ଼ନ୍ତା। ବିଦ୍ୟାଧର ମହାନ୍ତି, ବିଶିଷ୍ଟ ଶ୍ରମିକ ନେତା। ନିୟମିତ ବିଦ୍ୟୁତ ଯୋଗାଣ ପାଇଁ ବିଭାଗ ପକ୍ଷରୁ ଅହରହ ଉଦ୍ୟମ କରାଯାଉଛି। ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମରାମତି କାର୍ଯ୍ୟ କରାଯାଉଛି। ଖୁବଶୀଘ୍ର ମରାମତି ଶେଷ କରାଯାଇ ବିଦ୍ୟୁତ ସେବା ସ୍ୱାଭାବିକ କରାଯିବ। ପ୍ରମୋଦ କୁମାର ନାୟକ, ଟାଟା ପାୱାର ଯାଜପୁର ରୋଡ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଏବେ ଯିବା ପରବର୍ତ୍ତୀ ଖବର। ମିଳିଛି। ଅବିଶ୍ୱସନୀୟ ଦୂରଦ୍ରଷ୍ଟା ମୋଦି, ଆମେରିକା ବାଣିଜ୍ୟ ସଚିବ। ଓଡ଼ିଆ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କଲେ ଆମେରିକା ବାଣିଜ୍ୟ ସଚିବ ଜିନା ରାଇମୋଣ୍ଡ। ମୋଦିଙ୍କୁ ବି ସେ ଅବିଶ୍ୱସନୀୟ ଓ ଦୂରଦ୍ରଷ୍ଟା ବୋଲି ବର୍ଣ୍ଣନା କରିଛନ୍ତି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ମୋଦି ଭାରତକୁ ବିଶ୍ୱ ଶକ୍ତିରେ ପରିଣତ କରିବା ଦିଗରେ ଆଗ୍ରହ ରଖି କାର୍ଯ୍ୟ କରୁଛନ୍ତି। ଗତ ମାସରେ ରାଇମୋଣ୍ଡ ଭାରତ ଗସ୍ତରେ ଆସିଥିବା ସମୟରେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ସାକ୍ଷାତକାର ହୋଇଥିଲା। ଶନିବାର ଭାରତୀୟ ଦୂତାବାସ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ରାଇମୋଣ୍ଡ ଏହା କହିଛନ୍ତି। ଜିନା ଆହୁରି ବି କହିଛନ୍ତି, ମୋଦି ଯେ କୌଣସି କାରଣ ପାଇଁ ହେଉନା କାହିଁକି ବିଶ୍ୱରେ ଲୋକପ୍ରିୟ ନେତା। ପିଏମ ମୋଦି ଜଣେ ଭିଜନାରୀ ନେତା। ଆମେରିକାର ଏକ କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧନା ଦେବା ସମୟରେ ଜିନା ରାଇମୋଣ୍ଡ କହିଛନ୍ତି ଯେ, ନିକଟରେ ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଘଣ୍ଟାରୁ ଅଧିକ ସମୟ ବିତାଇଛି। ଭାରତୀୟବାସୀଙ୍କ ପାଇଁ ତାଙ୍କ ସମର୍ପଣ ଅଭୂତପୂର୍ବ। ସେ ଲୋକଙ୍କୁ ଗରିବୀ ମୁକ୍ତ କରିବାକୁ ଚାହାନ୍ତି। ଏ ଦେଶକୁ ଆଗକୁ ବଢ଼ାଇ ଅନ୍ତର୍ଜାତୀୟ ସ୍ତରରେ ସଶକ୍ତ କରିବାକୁ ଚାହାନ୍ତି। ଏବେ ସରିଗଲା ସମ୍ପୂର୍ଣ୍ଣ ଖବର। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣ ଲେଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତ ଆଜିର ଖବରକୁ ନେଇକି ଏଇଠି ରଖୁଛି। ପୁଣି କାଲି ଆସିବି କିଛି ନୂଆ ନୂଆ ଖବର ନେଇକି, କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକି ଆସିବି। ରହୁଛି, ମୋତେ ଏବେ ବିଦାୟ ଦିଅନ୍ତୁ। ନମସ୍କାର।